ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦଭକ୍ତାୟ ନମୋ ନମଃ। କଳୟତି ନୟନ ଦିଶି ଦିଶି ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତା ମନସି ବାଧା। କଳୟତି ନୟନಂ, କଳୟତି ନୟନಂ, କଳୟତି ନୟନಂ।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମା, ଆମେମାନେ ଚର୍ଚ୍ଚା କରୁଥିଲେ ପ୍ରାଣୀ ବିରାଧ ନାମକ ନରକ ବିଷୟରେ। ଯେଉଁମାନେ ବ୍ରାହ୍ମଣ କୂଳରେ, ଉଚ୍ଚ କୂଳରେ ଜନ୍ମ ହେଇକି ମଧ୍ୟ ଘରେ ଗୋମାତାଙ୍କର ପାଳନ କରିବେନି, କିନ୍ତୁ କୁକୁରକୁ ପାଳନ କରିବେ, ଗର୍ଦ୍ଦଭ ଆଦିଙ୍କୁ ପାଳନ କରିବେ, ସତରେ ସେଇମାନଙ୍କୁ ପ୍ରାଣୀ ବିରାଧ ନାମକ ନରକକୁ ଯିବାକୁ ପଡ଼େ। ଯମଦୂତମାନେ ସେମାନଙ୍କୁ ପ୍ରାଣୀ ବିରାଧ ନରକକୁ ନେଇଯାଆନ୍ତି, ଯେଉଁ ଜାଗାରେ ଅନେକ ପ୍ରକାର ଯନ୍ତ୍ରଣା ଦିଅନ୍ତି। ଯମଦୂତମାନେ ଅନେକ ପ୍ରକାର କଷ୍ଟ ଯାତନା ଦିଅନ୍ତି ସେମାନଙ୍କୁ। ପ୍ରାଣୀ ବିରାଧ ନାମକ ନରକ, ସେଇ ଜାଗାରେ କୁକୁରମାନଙ୍କ ସହିତ ରହିବାକୁ ପଡ଼େ, ଆଉ କୁକୁରମାନେ ହିଁ ସେମାନଙ୍କୁ ଅନେକ ପ୍ରକାର କଷ୍ଟ ଯନ୍ତ୍ରଣା ଦିଅନ୍ତି। ୟା ପରେ ଶୁକଦେବ ଗୋସ୍ୱାମୀ, ତେଣୁ ଶୁକଦେବ ଗୋସ୍ୱାମୀପାଦ ଆଉ ଗୋଟିଏ ନରକ କଥା କହୁଛନ୍ତି, ସାରମେୟାଦନ ନାମକ ନରକ। କହିଲେ ଯେଉଁ ବ୍ୟକ୍ତିମାନେ ଦସ୍ୟୁବୃତ୍ତି କରନ୍ତି, ଚୋରି କରନ୍ତି, ଦସ୍ୟୁବୃତ୍ତି ମାନେ ବିଶେଷ ଭାବରେ ଜବରଦସ୍ତି ସମସ୍ତଙ୍କ ସମ୍ମୁଖରେ ଅନ୍ୟର ବସ୍ତୁକୁ ହଡ଼ପ କରିକି ନେଇଯିବା, ହରଣ କରି ନେଇଯିବା ଦସ୍ୟୁବୃତ୍ତି, କିମ୍ବା ଅନ୍ୟ ଗ୍ରାମର ଲୋକମାନଙ୍କର ଘରେ ନିଆଁ ଲଗାଇ ଦିଅନ୍ତି, ଅନ୍ୟମାନଙ୍କର ସମ୍ପତ୍ତିକୁ ଜବରଦସ୍ତି ନଷ୍ଟ କରନ୍ତି, ଅପହରଣ କରିନିଅନ୍ତି, ସେଇ ବ୍ୟକ୍ତିମାନଙ୍କୁ ବଡ଼ ଜଘନ୍ୟ ଭାବରେ ଦଣ୍ଡ ମିଳେ, ଯାହାର ନାମ ହେଉଛି ସାରମେୟାଦନ ନାମକ ନରକ। ସାରମେୟାଦନ ନାମକ ନରକରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, 720 କୁକୁର ସେ ଭିତରେ ଥାନ୍ତି, ବଜ୍ର ସମାନ ସେମାନଙ୍କର ଦାନ୍ତ, ଆଉ ଏ ଯାତନା ଶରୀର ଦେଇ ସେ ଜୀବାତ୍ମାକୁ ସେଠି ଛାଡ଼ି ଦିଅନ୍ତି, ପାପାତ୍ମାକୁ। ଆଉ ସେ କୁକୁରମାନେ କାମୁଡ଼ିବା ଛଡ଼ା ଆଉ କିଛି କରନ୍ତିନି। ତାର ଗୋଟିଏ ଗୋଟିଏ ମାଂସ ତାକୁ କାଟିକି ନେଇ ଆସନ୍ତି। ଇଏ ଯେଉଁଭଳି ଭାବରେ ଜବରଦସ୍ତି ସମସ୍ତଙ୍କର ଧନ ଅପହରଣ କରି ନେଇଥିଲା, ସେମିତି ତାର ଶରୀରରୁ ମାଂସ କାଟିକି ବଜ୍ର ସମାନ ଦାନ୍ତରେ କୁକୁରମାନେ ନେଇ ଆସନ୍ତି। 720 କୁକୁର ଗୋଟିଏ ପାପାତ୍ମା ପଛରେ ଲାଗିଯାଆନ୍ତି। କିନ୍ତୁ ସେମାନେ ଯେତେ ଯାହା କଲେ ମଧ୍ୟ ଜୀବନ କିନ୍ତୁ ଯାଏନି, ଅନେକ କଷ୍ଟ ଯନ୍ତ୍ରଣା ମିଳେ ସାରମେୟାଦନ ନାମକ ନରକରେ। ତାପରେ ଆଉ ଗୋଟିଏ କଥା, ନରକର କଥା କହୁଛନ୍ତି ଶୁକଦେବ ଗୋସ୍ୱାମୀପାଦ କି ଅବିଚିମତ ନାମକ ନରକ। ଅବିଚି ମାନେ, ବିଚ୍ ମାନେ ତରଙ୍ଗ, ଅବିଚି ମାନେ ବିନା ତରଙ୍ଗରେ ଭଳିଆ ଦେଖାଯାଏ। ମାନେ ଯେଉଁ ପାପୀମାନେ କୋର୍ଟରେ ସାକ୍ଷୀ ଦେଲା ସମୟରେ କିମ୍ବା କ୍ରୟ ବିକ୍ରୟ ସମ୍ବନ୍ଧରେ ସମୟରେ କିମ୍ବା ଅନ୍ୟ କୌଣସି ସମୟରେ ଯଦି ମିଛ କହିଲେ, ମିଥ୍ୟା ସାକ୍ଷୀ ଦେଲେ, ନିଜର ମିଛ ଦ୍ୱାରା ଅନ୍ୟକୁ ଦଣ୍ଡିତ କରାଇଲେ, ଅନ୍ୟ ଜଣେ ତାଙ୍କ ପାଇଁ ଦୁଃଖୀ ହେଲା, ଉଦ୍ବେଗ ପାଇଲା, ତେବେ ସେମାନଙ୍କୁ ଅବିଚି ମତ ନରକକୁ ଯିବାକୁ ପଡ଼େ। ଯମଦୂତମାନେ ନେଇଯାଆନ୍ତି ପାହାଡ଼ ଉପରକୁ, ଆଉ ପାହାଡ଼ ତଳେ ପାଣି ଅଛି, କିନ୍ତୁ ଅବିଚି, ଅବିଚି ମାନେ ବିଚ୍ ମାନେ ତରଙ୍ଗ, ତରଙ୍ଗ ଯେଉଁଥିରେ ନାହିଁ, ପୁରା ବଜ୍ର ସମାନ କଠିନ ପଥର ଭଳି ବରଫ ସେ ଜାଗାରେ ଅଛି। ଆଉ ସେଠି ସେମାନେ ନେଇ ଉପରୁ ନେଇ ସେ ଜୀବାତ୍ମାକୁ, ପାପାତ୍ମାକୁ ତଳକୁ ମୁଣ୍ଡ କରିକି ଛାଡ଼ି ଦିଅନ୍ତି। ଆଉ ସେ ତଳେ ଆସି ପଡ଼େ, ଚିତ୍କାର କରେ, ଖଣ୍ଡ ବିଖଣ୍ଡିତ ଶରୀର ହେଇଯାଏ। ପୁନର୍ବାର ଧରିକି ତାକୁ ଯାଆନ୍ତି ପୁଣି ପାହାଡ଼ ଉପରକୁ, ପୁଣି ପକାନ୍ତି। କଳ୍ପାନ୍ତ ପର୍ଯ୍ୟନ୍ତ, ଅନେକ ସମୟ ପର୍ଯ୍ୟନ୍ତ ଏ ପାପାତ୍ମାକୁ ଅବିଚି ମତ ନାମକ ନରକକୁ ଭୋଗ କରିବାକୁ ପଡ଼େ। ତାପରେ କହୁଛନ୍ତି ଅୟଃପାନ ନାମକ ନରକ। ଅୟଃପାନ ମାନେ ସେଇ ନରକରେ ଅୟଃ ମାନେ ହେଉଛି ଲୁହା। ଯେଉଁ ଜାଗାରେ ଅୟଃପାନ ବଡ଼ି ସୁନ୍ଦର ଲୁହାକୁ ପାନ କରାନ୍ତି। କିନ୍ତୁ ତେବେ ଇଏ ଅୟଃପାନ ନାମକ ନରକ କ'ଣ ଆମେ ଆଲୋଚନା କରିବା। ଏଇ ଜଗତରେ ସେଇମାନଙ୍କୁ ଅୟଃପାନ ନାମକ ନରକକୁ ଯିବାକୁ ପଡ଼େ ଯେଉଁମାନେ ମଦ୍ୟପାନକାରୀ। କୁହାଯାଏ ଯଦି ଜୀବନରେ ଜଣେ ମଦ୍ୟପାନ କରିଛନ୍ତି, ତାହେଲେ ତାଙ୍କୁ ସେ ନରକକୁ ଯିବାକୁ ପଡ଼େ। ଆମର ଜଣେ ମହାରାଜ କହୁଥିଲେ ଯେ ଯେଉଁମାନେ ମଦ୍ୟପାନ କରନ୍ତି ତାଙ୍କର କ'ଣ ହୁଏ? କହିଲେ ହାନି କ'ଣ ମୋତେ ଜଣା ନାହିଁ, କିନ୍ତୁ ତିନିଟା ଲାଭ ହୁଏ, ତିନି ତିନିଟା ଲାଭ ହୁଏ। ପ୍ରଥମ ଲାଭ ବିଷୟରେ କହୁଛନ୍ତି, ଯେଉଁମାନେ ମଦ୍ୟପାନ କରନ୍ତି ସେମାନଙ୍କ ଘରୁ କେବେ ଚୋରି ହେବନି। ଆଉ ଦ୍ୱିତୀୟ ଯେ ସେମାନଙ୍କର କେବେ ହେଲେ ଚୋରି ତ ହେବନି, ଆଉ ଦ୍ୱିତୀୟରେ କହୁଛନ୍ତି ତାଙ୍କୁ ବାର୍ଦ୍ଧକ୍ୟ କଷ୍ଟ ଭୋଗ କରିବାକୁ ପଡ଼ିବନି, ବୁଢ଼ା ସିଏ କେବେ ହେଲେ ହେବେନି। ତୃତୀୟ ଲାଭ କଥା କହୁଛନ୍ତି, ତାଙ୍କ ଜୀବନରେ ତାଙ୍କୁ ଅନେକ ଫ୍ରେଣ୍ଡ ସର୍କଲ ବଢ଼ିଯିବ, ବନ୍ଧୁବାନ୍ଧବ ବହୁତ ମିଳିବେ। କହିଲେ ମହାରାଜ, ମଦପାନ କଲେ ତିନିଟା ଲାଭ ମିଳେ ନା? ହଁ। କହିଲେ ପ୍ରଥମ ଲାଭଟା କ'ଣ ବୁଝାନ୍ତୁ। ମହାରାଜ କହିଲେ ପ୍ରଥମ ଲାଭ ହେଉଛି ତାଙ୍କ ଘରୁ ଚୋରି ହେବନି। ଅର୍ଥାତ୍ ମଦ ପିଇବା ପାଇଁ ତ ସବୁକିଛି ସ୍ତ୍ରୀର ମଧ୍ୟ ବାଡ଼ିଆ ଭଙ୍ଗା କରିକି ବାଡ଼ି ପିଟିକି ମାରିକି ତାକୁ ତାର ସବୁକିଛି ସୁନା ଅଳଙ୍କାର ସହିତ ବନ୍ଧା ପକେଇକି ମଦ ପିଇ ଦେଇଥିବ। ଘରେ ଧନ ସମ୍ପତ୍ତି କିଛି ଥିଲେ ସିନା ଚୋରି ହେବ, ତେଣୁ ଚୋରି ହେବନି। ମହାରାଜ କହିଲେ ଆଚ୍ଛା, ବଡ଼ କୌତୁକ କଥା କହିଲେ ମହାରାଜ। ଆଉ ଦ୍ୱିତୀୟ ଲାଭ କ'ଣ? କହିଲେ ବାର୍ଦ୍ଧକ୍ୟ ଦଶା ଭୋଗ କରିବାକୁ ପଡ଼ିବନି, ବୁଢ଼ା ହେବାକୁ ପଡ଼ିବନି, ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହୁଏ ବୃଦ୍ଧ ଅବସ୍ଥା ପଳେଇ ଆସିଲେ ତାକୁ କଷ୍ଟ କରିବାକୁ ପଡ଼ିବନି, କଷ୍ଟ ଭୋଗ କରିବନି ସେ। କହିଲେ କେମିତି? କହିଲେ ଏମିତି କି କାରଣ ସେ ବଞ୍ଚିଲେ ସିନା ବୁଢ଼ା ହେବ, ମଦ ପିଇକି ତ ଅଧା ବୟସରୁ ହିଁ ଯାଇଥିବ, ବୁଢ଼ା ହେଲେ ସିନା କଷ୍ଟ ଭୋଗିବ। ଆଉ ତୃତୀୟ, ବନ୍ଧୁବାନ୍ଧବ ବେଶୀ ମିଳିବେ, ମଦ ପିଇକି ମଦ୍ୟପାନ କରି ଏଠି ନା କୋଉଠି ସେଠି ପଡ଼ିଥିବେ, ଆଉ କୁକୁର ବିଲେଇମାନେ ଆସି ତାଙ୍କ ସହିତ ଶୋଇବା ଆରମ୍ଭ କରିବେ। ତେଣୁ କହୁଛନ୍ତି ବନ୍ଧୁବାନ୍ଧବ ଫ୍ରେଣ୍ଡ ସର୍କଲ ବଢ଼ିଯିବେ। ସତରେ ସଜ୍ଜନ, ମଦ୍ୟପାନ କରିବା ବ୍ୟକ୍ତିର ଧୈର୍ଯ୍ୟ ନଷ୍ଟ ହେଇଯାଏ। ଏଇ ଜଗତରେ ଅପକୀର୍ତ୍ତି ଆଉ ଶରୀର ପରେ ନରକ ଗତି, ଯାହାକୁ ଅୟଃପାନ ନାମକ ନରକ ମିଳେ। କେହି କହିଲେ ଆଜ୍ଞା ଆଜିକାଲି ତ ବଡ଼ ବଡ଼ ଲୋକମାନେ ହେଲେ ପିଉଛନ୍ତି, ଆପଣ ମଦପାନ କରିବାକୁ ଏତେ ବିରୋଧ କଲେ କେମିତି ହେବ? ବଡ଼ ବଡ଼ ଲୋକ କ'ଣ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବଡ଼ ହେଇଯିବେ ନା ଧନୀ ହେଲେ ବଡ଼ ହେଇଯିବେ? କାହା ନିକଟରେ ବେଶୀ ପ୍ରତିଷ୍ଠା ଅଛି ବୋଲି ସେ ବଡ଼ ହେଇଯିବେ? ବଡ଼ ହେଉଛନ୍ତି ଭଗବାନଙ୍କର ଆଦେଶ, ଶାସ୍ତ୍ର ନିର୍ଦ୍ଦେଶକୁ ବାସ୍ତବରେ ଯେଉଁମାନେ ପାଳନ କଲେ, କୃଷ୍ଣ ଭଜନ କଲେ, ବାସ୍ତବରେ ସେମାନେ ହିଁ ବଡ଼। ଯେଇ ଭଜେ ସେଇ ବଡ଼, ଅଭକ୍ତ ହୀନ ଛାର। ଯେଉଁମାନେ କୃଷ୍ଣ ଭଜନ ଭଗବାନଙ୍କ ସଂସାରରେ ରହି ଭଗବାନଙ୍କୁ ଭଜନ କରନ୍ତିନି, ସେମାନଙ୍କୁ ତ ଶାସ୍ତ୍ର ଛାର ବୋଲି କହିଛନ୍ତି, ତୁଚ୍ଛ ନଗଣ୍ୟ। ଆଉ ସେମାନେ ଯଦି ମଦ୍ୟପାନ କରିବେ କେବଳ ବଡ଼ ବଡ଼ ଲୋକ ବୋଲି ଭାବି ଭାବିକି, ତେବେ ସେମାନଙ୍କୁ ମଧ୍ୟ ଅୟଃପାନ ନାମକ ନରକ ଯିବାକୁ ହିଁ ପଡ଼ିବ। ଅୟଃ ମାନେ କହିଲେ ସୁବର୍ଣ୍ଣ, ଲୁହା। ଲୁହାକୁ ଗୋଟେ ଟେମ୍ପରେଚର ଦେଲା ପରେ ସେ ତରଳି ଯାଏ। ଆଉ ସେ ତରଳି ଯିବା ପରେ ଯମଦୂତମାନେ ଏଇ ବ୍ୟକ୍ତିର ପାପାତ୍ମାର ଦି ହାତକୁ ପଛପଟକୁ ବାନ୍ଧିକି ଧରିବେ। ଆଉ ଜଣେ ଯମଦୂତ ଷଣ୍ଢୁଆସିରେ ତାର ମୁହଁକୁ ଖୋଲିବେ। ଆଉ ଜଣେ ଯମଦୂତ ଲୁହାକୁ ତରଳେଇକି ଷଣ୍ଢୁଆସିରେ ଧରିକି ତାଙ୍କ ମୁହଁରେ ଢାଳିବେ। କୁହାଯାଏ ଯଦି 1 ଲିଟର ଏଠି ପିଇଥିବେ, ସେଠି 10 ଲିଟର ପିଇବାକୁ ପଡ଼ିବ। ମଦ ନୁହଁ, ଲୁହା, ତରଳ ତରଳ ଲୁହା ସବୁ ପାନ କରେଇବେ। ଏ ପାପୀ ଆତ୍ମା ପୁରା ଛଟପଟ ହେଇଯାଉଥିବ, ଚିତ୍କାର କରୁଥିବ, କିଏ କିନ୍ତୁ କାନ୍ଦ ଶୁଣିବା ପାଇଁ ନଥିବେ। ଆଉ ସେଠି କିନ୍ତୁ ଦୃଶ୍ୟ ଆଉ ପାନ କରିବୁ ପଚାରୁଥିବେ, ଭର୍ତ୍ସନା କରିବେ, ଗାଳି ଦେଉଥିବେ, ପିଟୁଥିବେ, ମାରୁଥିବେ। ପାପୀ ଆତ୍ମା ବଡ଼ ଦୁଃଖର ସହିତ ସେ କାଳାତିପାତ କରୁଥିବ, କିନ୍ତୁ ଯମଦୂତମାନେ ନଛୋଡ଼ ବନ୍ଧା ଯେତିକି ଲିଟର ପିଆଇବା କଥା, ତା ଜୀବନରେ ସେ ଯେତିକି ମଦ ପାନ କରିଛି ସେତିକି ପାନ ତ ତାକୁ କରେଇବେ ହିଁ କରେଇବେ। ଗୋଟେ ଲିଟର ପରେ ଆଉ ଗୋଟେ ଲିଟର, ଆଉ ଗୋଟେ ଲିଟର, ଦି ହାତକୁ ପଛକୁ ବାନ୍ଧିବେ ଆଉ ଲୁହାକୁ ତରଳେଇ ତରଳେଇ ପାତ୍ର ଦ୍ୱାରା ଜଣେ ଷଣ୍ଢୁଆସରେ ମୁହଁକୁ ଖୋଲି ପୁରା ପୁରା ଜାଳିଦେବେ। ଆଉ ସିଏ ପିଇବା ପରେ ଆସ୍ୱାଦନୀୟ ସିଏ ନୁହଁ ସଜ୍ଜନ, କାରଣ ଉତ୍ତପ୍ତ ଲୁହା, ତରଳ ଲୁହା ସିଏ, ଆଉ ସିଏ ପୁରା ଶରୀରକୁ ଜାଳି ପକାଏ। ଜୀବନରେ ଅନେକ କଷ୍ଟ ସିନା, କିନ୍ତୁ ନରକ ଯନ୍ତ୍ରଣା ଭଳି କଷ୍ଟ ସତରେ କେଉଁ ଜାଗାରେ ନାହିଁ। ନରକରେ ଏଇଭଳି ଅନେକ ପ୍ରକାର ନରକ ପରୀକ୍ଷିତ ମହାରାଜଙ୍କୁ ଯେତେବେଳେ ଶୁକଦେବ ଗୋସ୍ୱାମୀ ପାଦ ଶୁଣିଲେ, ପରୀକ୍ଷିତ ମହାରାଜ ସତରେ ଡରିଗଲେ। ସେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ହେ ଶୁକଦେବ ଗୋସ୍ୱାମୀ ପାଦ, ଆପଣ ଯେଉଁ ନରକ କଥା ଏବେ ବର୍ଣ୍ଣନା କଲେ, କିନ୍ତୁ ମୋତେ ତ ଯାହା ଲାଗୁଛି ଇଏ ଜଗତରେ କେହି ଆଉ ରହିବେନି, ସମସ୍ତଙ୍କୁ ନରକ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ଏଇଟା ତ ଦ୍ୱାପର ଯୁଗ ଏବେ ଚାଲିଛି, ୟା ପରେ କଳିଯୁଗର ଆଗମନ ହେବ। ଏବେ କଳିଯୁଗର ଆଗମନରେ ବ୍ୟକ୍ତିମାନେ ଅନେକରୁ ଅନେକ ପାପ କରି ବସିବେ, ଜଘନ୍ୟ ପାପ କରିବେ। ଏମିତି କୌଣସି ବ୍ୟକ୍ତି ନାହିଁ କି ଯିଏ କେବଳ ବିନା ପାପରେ ରହିପାରିବେ ଏ ଜଗତରେ। ଭୟଭୀତ କହୁଛନ୍ତି, ସେମାନଙ୍କର ଉଦ୍ଧାର କେମିତି ହେବ, ଆପଣ କିଛି ଉପାୟ କହନ୍ତୁ। ସତରେ ଶୁକଦେବ ଗୋସ୍ୱାମୀ ପାଦଙ୍କୁ ଯେତେବେଳେ ପଚାରିଲେ ପରୀକ୍ଷିତ ମହାରାଜ, ପରୀକ୍ଷିତ ମହାରାଜ କହିଲେ, ରାଜନ, ଡରିବାର କିଛି ନାହିଁ। ଯଦି ଜଣେ ପାପ କରିଦେଇଛନ୍ତି, ଯଦି ଜଣେ ତାଙ୍କ ଜୀବନରେ ଅନେକ ଅନେକ ପ୍ରକାର ପାପ କରିଛନ୍ତି, ତା ପାଇଁ ତାଙ୍କୁ ଚିନ୍ତା କରିବାକୁ ନାହିଁ, ବିଶେଷ ଭାବରେ ପ୍ରାୟଶ୍ଚିତ କରିବା ବିଧେୟ। ଯଦି ଉଦ୍ଧାର ପାଇବାର ଅଛି, ଭୁଲବଶତଃ ପାପ ହେଇଗଲା, ତାହେଲେ ସେଥିରୁ ଉଦ୍ଧାର ପାଇବା ପାଇଁ ପ୍ରାୟଶ୍ଚିତ ନିଶ୍ଚିତ ଆବଶ୍ୟକ ଅଛି। ପ୍ରାୟଶ୍ଚିତ ଯେମିତି ଜଣେ ବ୍ୟକ୍ତିକୁ ଯଦି ବିମାର ହେଇଗଲା, ରୋଗ ହେଇଗଲା, ତାହେଲେ ସେଇ ବ୍ୟକ୍ତି ନିଶ୍ଚିତ ଭାବରେ ଔଷଧ ସେବନ କରିବା ଉଚିତ। ଯେଉଁ ବେମାର ପାଇଁ ଯେଉଁ ଔଷଧ ଅଛି, ସେ ଔଷଧ ଖାଇଲେ ସେ ସେଥିରୁ ନିବୃତ୍ତ ହେଇଯିବ। କିନ୍ତୁ ବେମାର ହେବା ସମୟରୁ ହିଁ ସଙ୍ଗେ ସଙ୍ଗେ ଔଷଧର ସେବନ କରିବା ଆବଶ୍ୟକ। ନତୁବା ଯଦି ରୋଗ ଘର କରିକି ରହିଗଲା ଶରୀର ଭିତରେ, ଆଉ ପୁଣି ଯେତେ ଔଷଧ ଦେଲେ ମଧ୍ୟ, ଯେତେ ଭଲ ଡାକ୍ତରଙ୍କୁ ଦେଖେଇଲେ ମଧ୍ୟ, ପୁଣି ରୋଗକୁ ଛଡ଼େଇବାଟା ବଡ଼ କଷ୍ଟ ହେଇଯାଏ। ସେମିତି ଜଣେ ବ୍ୟକ୍ତି ଯଦି ଅନେକ ପ୍ରକାର ପାପକର୍ମ କିଛି କରିଦେଲେ, ଆଉ ପ୍ରାୟଶ୍ଚିତ ସ୍ୱରୂପ ତାଙ୍କ ଭିତରେ ଆସିଲା କି ମୁଁ ପାପ କରି ବସିଛି, ତେବେ ସେ ପାପରୁ ଦୂରୀଭୂତ କରିବା ପାଇଁ ତୁରନ୍ତ ଯଥା ଶୀଘ୍ର ସେ କିନ୍ତୁ ପାପରୁ ଦୂରେଇବା ପାଇଁ ଯଥା ଶୀଘ୍ରାତି ଶୀଘ୍ର ପ୍ରାୟଶ୍ଚିତ କରିବା ଦରକାର। ପ୍ରାୟଶ୍ଚିତ ଗୋଟିଏ କର୍ମ। ପ୍ରାୟଶ୍ଚିତ କର୍ମ ମାନେ ଯେମିତି ଚାନ୍ଦ୍ରାୟଣ ବ୍ରତ, ଚାନ୍ଦ୍ରାୟଣ ବ୍ରତ ପ୍ରାୟଶ୍ଚିତ। ଯେମିତି ଜଣେ ଧରାଯାଉ ମଦ୍ୟପାନ କରିଦେଇଛନ୍ତି, ତାହେଲେ ମଦ୍ୟପାନ ଯଦି କରିଛନ୍ତି, ମଦ୍ୟପାନରୁ ପ୍ରାୟଶ୍ଚିତ କେମିତି ମିଳିବ? କହିଲେ ଯଦି ମଦ୍ୟପାନ କରିଛନ୍ତି, ସେତିକି ମାତ୍ରାରେ ଘିଅକୁ ସେ ଗରମ କରି ସେ ଘିଅକୁ ପାନ କରିବେ, କିନ୍ତୁ ପରେ ଶରୀରକୁ ତ୍ୟାଗ କରିଦେବେ। ଘିଅ ପାନ କଲେ, ଗରମ ଘିଅ ପାନ କଲେ ଶରୀର ତ୍ୟାଗ ହେଇଯିବ। ଅର୍ଥାତ୍ କିନ୍ତୁ ତାର ବିଧାନ ସଜ୍ଜନ ଏହା ମଧ୍ୟ ଯେ ଯେଉଁମାନେ କଥା ଶ୍ରବଣ କରୁଛନ୍ତି ସଜ୍ଜନ, କେହି ଆପଣ ପ୍ରାକ୍ଟିକାଲକୁ ପ୍ରୟୋଗାତ୍ମକ ରୂପ ଦେବେନି, ଯେ ତା ପାଇଁ ଅନେକ ପ୍ରକାର ସୁବିଧା ସାଧନ ମଧ୍ୟ ଅଛି, ଯାହାକୁ ଶୁକଦେବ ଗୋସ୍ୱାମୀ ପାଦ ୟାର ପରେ କହିବେ। ଶୁକଦେବ ଗୋସ୍ୱାମୀ ପାଦ ୟା ପରେ କହିବାକୁ ଯାଉଛନ୍ତି। ସଜ୍ଜନ, ଆମମାନେ ଚର୍ଚ୍ଚା କରୁଥିଲେ, ଯଦି ଜଣେ ତାର ଜୀବନ କାଳ ଭିତରେ ବଞ୍ଚିବା ପାଇଁ, ପରିବାର ପ୍ରତିପୋଷଣ କରିବା ପାଇଁ ଅନେକ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଇ ଅନେକ ପ୍ରକାର କ୍ରିୟାକର୍ମ କରିବା ଭିତରେ ଯଦି ସିଏ ପାପ କରିଦେଉଛି, ସେଥିରୁ ଉଦ୍ଧାର ପାଇବ କିପରି? ତାର ଉତ୍ତରରେ ଶୁକଦେବ ଗୋସ୍ୱାମୀ ପାଦ କହିଲେ, ହେ ରାଜନ, ତାକୁ ପ୍ରାୟଶ୍ଚିତ କର୍ମ କରିବା ଦରକାର। ପ୍ରାୟଶ୍ଚିତ କର୍ମ କଲେ ତା ଜୀବନରେ ମଙ୍ଗଳ ହେଇଯାଏ।
ଆଉ ସେ ପାପ ଦୂରେଇ ଯାଏ, ଆଉ ପାପର ଫଳ ଭୋଗ କରିବାକୁ ପଡ଼ିବନି। ଯେମିତି ପ୍ରାୟଶ୍ଚିତ ଜଣେ ଯଦି ଯାହା କିଛି ଯେମିତି ତାହା ପୁଣି ତୁରନ୍ତ କରିବା ଦରକାର, ଅର୍ଥାତ୍ ସୁସ୍ଥ ଶରୀର ଥିବ ଆଉ ତପସ୍ୟା କରିବାର ବେଳ ଥିବ, ସେହି ସମୟରେ କରିଦେଲେ ପାପ ତ ନଷ୍ଟ ହେଇଯାଏ ଏବଂ ପ୍ରାୟଶ୍ଚିତ କର୍ମ ଦ୍ୱାରା ତା ଜୀବନରେ ମଙ୍ଗଳ ମଧ୍ୟ ହେଇଯାଏ। କିନ୍ତୁ ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି, ରାଜନ, ହେ ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି ତ କହିଦେଲେ, କିନ୍ତୁ ପରୀକ୍ଷିତ ମହାରାଜ ନିବେଦନ କରୁଛନ୍ତି, ହେ ଶୁକଦେବ ଗୋସ୍ୱାମୀପାଦ, ଦୃଷ୍ଟା ଶ୍ରୁତାଭ୍ୟାଂ ଯତ ପାପଂ ଜନପ୍ୟାତ୍ମନୋ ହିତଂ କରୋତି ଭୂୟ ବିବଶଃ ପ୍ରାୟଶ୍ଚିତ ମଥୋ କଥଂ। କହିଲେ ଆମେ ଦେଖୁ ରାଜଦଣ୍ଡ ଜଣ ଜଣକୁ ଦିଆଯାଏ, ଦୃଷ୍ଟା ଶ୍ରୁତାଭ୍ୟାମ। ବ୍ୟକ୍ତି କାମ କରିବା ପରେ, ଚୋରି ଆଦି କାର୍ଯ୍ୟ କରିବା ପରେ ତାକୁ ରାଜଦଣ୍ଡ ଦିଆଯାଏ, ଆଉ ତାପରେ ବେଳେ ଶ୍ରୁତାଭ୍ୟାମ ତାକୁ ନରକ ଗତି ମିଳେ ବୋଲି ତା ଶୁଣାଯାଇଛି ମଧ୍ୟ। ଯତ ପାପମ, କିନ୍ତୁ ସେ ପାପରୁ ଉଦ୍ଧାର ପାଇବା ପାଇଁ ଦେଖିଲେ ମଧ୍ୟ ଶୁଣିଲେ ମଧ୍ୟ ସିଏ ଦେଖୁଥିବା ଅନ୍ୟକୁ ଦଣ୍ଡ ଦିଆଯାଉଛି ଏବଂ ଅନ୍ୟମାନେ ଶୁଣିବା ଯେ ନରକ ଭୋଗ କରୁଛନ୍ତି, ଏସବୁ ହେବା ପରେ ମଧ୍ୟ କରୋତି ଭୂୟ ବିବଶଃ, ସତରେ ପାପ କରିବା ପାଇଁ ସେ ବାଧ୍ୟ ହେଇଯାଏ ବେଳେବେଳେ, କାରଣ ପାପର ବଶୀଭୂତ ହେଇଯାଏ। ତେବେ ପାପ କରି ପ୍ରାୟଶ୍ଚିତ କରିବ ଆଉ ପୁନର୍ବାର ନିଜ କର୍ମରେ ପ୍ରବୃତ୍ତି ହେଇ ପୁନର୍ବାର ପାପ କରିବ। ତେବେ ଆପଣ କହନ୍ତୁ, ଏ ପ୍ରାୟଶ୍ଚିତର ବା କ'ଣ ଅର୍ଥ ରହିଲା? କ'ଣ ଅର୍ଥ ରହିଲା? କାରଣ ସେ ତ ଯାହା କର୍ମ କଲା ପୁଣି ପ୍ରାୟଶ୍ଚିତ କରିବା ପରେ ପୁଣି ସେ ପାପ କର୍ମରେ ପ୍ରବୃତ୍ତି ହେଇଯାଉଛି। ଯଦି କରିଦିଏ ତେବେ ତାର ତ ଅର୍ଥ କିଛି ନାହିଁ। ତେଣୁ ପ୍ରାୟଶ୍ଚିତଟା ମୋତେ ଉଚିତ ମନେ ହେଉନି ରାଜନ। ଯେମିତି ଦେଖାଯାଏ, ଆମର ସ୍ୱାମୀ ମହାରାଜ କହୁଥିଲେ ଚାରି ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଅଛନ୍ତି ଯେ ବିଶେଷ ଭାବରେ ଜ୍ଞାନୀ ଲୋକ, ସେ ଶୁଣିଲା ପରେ ତାଙ୍କର ବୁଦ୍ଧି ଉଦୟ ହେଇଯାଏ। ଆରେ ଭାଇ, ଚୋରି କରିବନି କେବେ, ଚୋରି କଲେ ଦଣ୍ଡ ମିଳେ। ସେ ଶୁଣିଗଲେ ସତର୍କ ହେଇଯିବେ, ନା ନା, ଆବଶ୍ୟକ ଥିଲେ ମଧ୍ୟ ଚୋରି କରିବାକୁ ନାହିଁ। କିନ୍ତୁ ଆଉ କେତେଜଣ ବୁଦ୍ଧିମାନ ଅଛନ୍ତି, ଚୋରି କଲେ କେବଳ ଶୁଣିଲେ ସେମାନଙ୍କର ବୁଦ୍ଧି ଉଦୟ ହୁଏନି, ସେମାନେ ଯଦି ଦେଖିବେ ତାହେଲେ କିଏ ଚୋରି କଲା ଆଉ ରାଜା ତାକୁ ଧରିଲେ ଆଉ ଦଣ୍ଡିତ କରୁଛନ୍ତି, ପିଟୁଛନ୍ତି, ମାରୁଛନ୍ତି, ତାକୁ ଦେଖିବା ପରେ ସେ ଡରିଯାଏ, ଆରେ ଚୋରି କଲେ ଏତେ ଦଣ୍ଡ ମିଳେ, ଏଇଭଳିଆ ପନିସମେଣ୍ଟ ମିଳେ, ନା ନା ନା, ଆଉ କେବେ ଚୋରି କରିବାକୁ ନାହିଁ। ଦେଖିବା ପରେ ତାର ଜ୍ଞାନ ଉଦୟ ହେଇଯାଏ। ଆଉ କେତେଜଣ ଥାଆନ୍ତି, ସେମାନେ ଶୁଣିବା ପରେ ଜ୍ଞାନ ଉଦୟ ହୁଏନି, ଦେଖିବା ପରେ ଜ୍ଞାନ ଉଦୟ ହୁଏନି, ଅନୁଭବ କରିବା ପରେ ଜ୍ଞାନ ଉଦୟ ହୁଏ। ଅର୍ଥାତ୍ ଚୋରି କରିବେ, ଧରା ପଡ଼ିବେ, ରାଜାଙ୍କ ଦ୍ୱାରା ଦଣ୍ଡିତ ହେଇଥିଲେ ମାଡ଼ ପିଟା ଖାଇବେ, ତାପରେ ତାଙ୍କ ଭିତରେ ଜ୍ଞାନ ଉଦୟ ହେବ, ବୁଦ୍ଧି ଉଦୟ ହେବ, ଆରେ ଭାଇ ସତରେ ନା ନା ନା, ଚୋରି କରିବା ଆଉ ଠିକ୍ ନୁହଁ। କିନ୍ତୁ ଆଉ କେତେଜଣ ଥାଆନ୍ତି ଯେ ସେମାନେ ଶୁଣିଲା ପରେ ଜ୍ଞାନ ଉଦୟ ହେବନି, ଦେଖିଲା ପରେ ଜ୍ଞାନ ଉଦୟ ହେବନି, ଅନୁଭବ କରିଲା ପରେ ମଧ୍ୟ ଜ୍ଞାନ ହେବେନି। ସିଏ ଚୋରି କରିବେ, ଧରା ପଡ଼ିବେ, ଦଣ୍ଡିତ ପୁନର୍ବାର ବାରମ୍ବାର ଖାଲି ଦଣ୍ଡ ପାଉଥିବେ ସିନା, ଦଣ୍ଡିତ ହେଇକି ଆସିଲା ପରେ ପୁଣି ଚୋରି କରିବେ। ଅତଏବ ଚାରି ପ୍ରକାର ଲୋକମାନଙ୍କ ଭିତରେ ଯେଉଁ ବୁଦ୍ଧି ଉଦୟ ହୁଏ, କିନ୍ତୁ କହୁଛନ୍ତି ପ୍ରାୟଶ୍ଚିତର ଗୋଟେ ଏଇଭଳିଆ କର୍ମ, ଯେମିତି ଏଇ ଖାନ୍ଦର ଭାରଟାକୁ ଯଦି ଜଣେ ନୁହେଁ ଏଇ ଖାନ୍ଦକୁ ନେଇଯାଏ, ତେବେ ତା ଦ୍ୱାରା ବିଶେଷ ଲାଭ ହୁଏନି। ଏଇ ଖାନ୍ଦର ବାଁ ପଟ ଖାନ୍ଦର ଯଦି ଦରଦ କମ୍ ହେବ, ତାହେଲେ ଦକ୍ଷିଣ କାନ୍ଦର ଭାରର କିନ୍ତୁ ଓଜନରେ ଭାରଟା ବଢ଼ି ବଢ଼ି ଚାଲିବ। ତେଣୁ ପ୍ରାୟଶ୍ଚିତ କରିବାକୁ ହେଲେ ମୋତେ ପରୀକ୍ଷିତ ମହାରାଜ କହୁଛନ୍ତି, କାହିଁ ମୋତେ ସେତେ ଉଚିତ ମନେ ହେଉନି। ଗୋଟେ ଉଦାହରଣ ଦେଇକି ବୁଝାଉଛନ୍ତି ପରୀକ୍ଷିତ ମହାରାଜ କି କ୍ୱଚିତ ନିବର୍ତ୍ତତେ ଇହ ଅଭଦ୍ରାତ୍ କ୍ୱଚିତ ଚରତି ତତ୍ ପୁନଃ ପ୍ରାୟଶ୍ଚିତ ମଥୋପାର୍ଥଂ ମନ୍ୟେ କୁଞ୍ଜର ଶୌଚବତ୍। କ୍ୱଚିତ ନିବର୍ତ୍ତିତ ଇହ ଅଭଦ୍ରାତ୍, କେହି କେହି ଅମଙ୍ଗଳରୁ ପାପରୁ ତ ନିବୃତ୍ତ ହେଇଯାଆନ୍ତି, କିନ୍ତୁ ପ୍ରାୟଶ୍ଚିତ ପରେ ପୁନଃ ଚରତି ତତ୍ ପୁନଃ ପୁଣି ପାପ କରିବାରେ ପ୍ରବୃତ୍ତ ହେଇଯାଆନ୍ତି। ଆଉ ସେମାନେ ସିନା ପ୍ରବୃତ୍ତ ହେଇଯାଆନ୍ତି। ତେଣୁ ଶୁକଦେବ ଗୋସ୍ୱାମୀ ପାଦ ପରୀକ୍ଷିତ ମହାରାଜ ପଚାରୁଛନ୍ତି, ତେବେ ମନ୍ୟେ କୁଞ୍ଜର ଶୌଚବତ, ମୁଁ ତ ଚିନ୍ତା କରୁଛି ହାତୀ ସ୍ନାନ ଭଳି ସେମାନଙ୍କ ପ୍ରାୟଶ୍ଚିତ ହେଲା। ହାତୀ ଯେମିତି ପାଣି ଭିତରକୁ ଯାଏ, ଭଲ ସୁନ୍ଦର ସ୍ନାନ କରିବ, କିନ୍ତୁ କୂଳକୁ ଆସିଲେ ପୁଣି ଧୂଳି ଧରି ନିଜ ଉପରେ କେବେ ପକାଇବ, ନିଜେ ହିଁ ମଳିନ ହେଇଯାଏ ପୁନର୍ବାର। ସେମିତି ତ ହେଲା। ଶୁକଦେବ ଗୋସ୍ୱାମୀ ପାଦ ଶୁଣିଲେ ଆଉ ଖୁସି ହେଲେ। ତାପରେ କ'ଣ ଜବାବ ଦେଲେ ଆମେ ଏକ ଆଗାମୀ ନୂତନ ଅଧ୍ୟାୟରେ ତାକୁ ଶ୍ରବଣ କରିବା। ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦାও ଜୟ ଦାও
ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ଓ ଯାଦବାୟ ମାଧବାୟ କେଶବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଓ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ।
ଗୌର ନିତ୍ୟାନନ୍ଦ ବୋଲ ହରି ବୋଲ ହରି ବୋଲ।
ଗୌର ନିତ୍ୟାନନ୍ଦ ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ନିତାଇ ଗୌର ପ୍ରେମାନନ୍ଦେ
ହରି ହରି ବୋଲ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।